ଓମ୍ ଶାନ୍ତି। ଆମେ ଆଜି ଆସନ୍ତୁ ଶୁଣିବା 11 ସେପ୍ଟେମ୍ବର 2022ର ଅବ୍ୟକ୍ତ ମହାବାକ୍ୟ। ପୁନରାବୃତ୍ତି ହେଉଛି 8 ଏପ୍ରିଲ 1992ର। ବାବା ଆଜି ହେଡ଼ିଂରେ କହୁଛନ୍ତି, ବ୍ରହ୍ମା ବାବାଙ୍କ ସହିତ ସ୍ନେହର ଚିହ୍ନ ହେଲା ଅବ୍ୟକ୍ତ ଫରିସ୍ତା ହେବା। ଆଜି ଅବ୍ୟକ୍ତ ଫରିସ୍ତା ବିଷୟରେ ବାବା ବହୁତ ସୁନ୍ଦର ଭାବରେ ଆମକୁ ଶିକ୍ଷା ଦେଇଛନ୍ତି, କିପରି ବ୍ରହ୍ମା ବାବାଙ୍କ ସହିତ ସ୍ନେହରେ ଆମେ ଆଦାନ ପ୍ରଦାନ କରିବା, ବାପ ସମାନ ବନିବା ଏବଂ ବାବାଙ୍କ ଗୁଣକୁ ଆମେ ନିଜେ ନିଜ ଜୀବନରେ ଧାରଣ କରିବା। ଆଜିର ବରଦାନ ଶୁଣିବା। ନିୟନ୍ତ୍ରଣ କରିବାର ଶକ୍ତି ଦ୍ୱାରା ତୋଫାନକୁ ମଧ୍ୟ ତୋଫା ଅର୍ଥାତ୍ ଉପହାର କରିଦେଇଥିବା ଯଥାର୍ଥ ଯୋଗୀ ହୁଅ। ବିସ୍ତାରରେ ବାବା ଶୁଣାଉଛନ୍ତି, ଯଥାର୍ଥ ଯୋଗୀ ବା ସଚ୍ଚା ଯୋଗୀ ତାଙ୍କୁ କୁହାଯିବ ଯିଏ ନିଜର ବୁଦ୍ଧିକୁ ଗୋଟିଏ ସେକେଣ୍ଡରେ ଯେତେବେଳେ ଏବଂ ଯେଉଁଠି ଲଗାଇବାକୁ ଚାହିଁବେ ଲଗାଇ ପାରୁଥିବେ। ପରିସ୍ଥିତି ହଲଚଲ କରିବା ଭଳି ହୋଇଥିବ, ବାତାବରଣ ତମୋଗୁଣୀ ହୋଇଥିବ, ମାୟା ମଧ୍ୟ ନିଜର କରିବା ପାଇଁ ଚେଷ୍ଟା କରୁଥିବ, ପୁଣି ବି ଗୋଟିଏ ସେକେଣ୍ଡରେ ଏକାଗ୍ର ହୋଇଯିବା, ଏହା ହିଁ ହେଉଛି ଯୋଗ ଶକ୍ତି। ଯେତେ ବି ବ୍ୟର୍ଥ ସଂକଳ୍ପର ତୋଫାନ ଉଠୁ, କିନ୍ତୁ ଗୋଟିଏ ସେକେଣ୍ଡରେ ତୋଫାନ ଆଗକୁ ବଢ଼ାଇବାର ତୋଫା ଅର୍ଥାତ୍ ଉପହାର ପାଲଟିଯିବ। ଏହିଭଳି ନିୟନ୍ତ୍ରଣ କରିବାର ଶକ୍ତି ରହିବା ଦରକାର। ଏହିଭଳି ଶକ୍ତିଶାଳୀ ଆତ୍ମା କେବେ ବି ଏଭଳି ସଂକଳ୍ପ କରିପାରିବ ନାହିଁ ଯେ ମୁଁ ତ ଚାହୁଁନାହିଁ କିନ୍ତୁ ହୋଇଯାଉଛି। ଆଜିର ସ୍ଲୋଗାନ ହେଲା, ଯୋଗଯୁକ୍ତ ଏବଂ ଶକ୍ତିଯୁକ୍ତ ରହୁଥିବା ଆତ୍ମାମାନେ ହିଁ ବିଘ୍ନଠାରୁ ମୁକ୍ତ ରହିପାରିବେ। ଆଚ୍ଛା, ଓମ୍ ଶାନ୍ତି।